କାହିଁକି ବାରମ୍ବାର ଅଘଟଣ ଘଟାଉଛି ମୋ ବସ୍? ମୋ ବସ୍ ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ? ସହରର ଯୋଗାଯୋଗ ବ୍ୟବସ୍ଥାକୁ ସୁଗମ ଓ ସୁବିଧାଜନକ କରିବା ଯୋଗୁଁ ମୋ ବସ୍ ଯେତିକି ପ୍ରଶଂସା ସାଉଁଟିଥିଲା, ତାଠୁ ଅଧିକ ଏବେ ଦୁର୍ନାମ ଅର୍ଜନ କରିଛି। ନିୟମିତ ବ୍ୟବଧାନରେ ବଦନାମ ଆଣୁଛି ମୋ ବସ୍ ସେବା। ଦୁର୍ଘଟଣା, ଅଘଟଣ, ଚୋରି, ଅବ୍ୟବସ୍ଥା, ଏକାଧିକ ଅପବାଦ ଭିତରେ ସବୁଠାରୁ ମୁଣ୍ଡ ବ୍ୟଥାର କାରଣ ସାଜିଛି ଦୁର୍ଘଟଣା। ମୋ ବସ୍ ଧକ୍କାରେ କେତେବେଳେ ଜୀବନ ଯାଉଛି ତ ଆଉ କେତେବେଳେ ଗୁରୁତର ଆହତ ହୋଇ ଲୋକେ ଅକ୍ଷମ ହୋଇଯାଉଛନ୍ତି। ରବିବାର ରାତିରେ ମୋ ବସ୍ ଦୁର୍ଘଟଣା ଯୋଗୁଁ ପଟିଆ ଅଞ୍ଚଳରେ ବଡ଼ ତୁମୁଳକାଣ୍ଡ ଦେଖିଛି ରାଜଧାନୀ ଭୁବନେଶ୍ୱର। ତେବେ ବାରମ୍ବାର ଦୁର୍ଘଟଣା ଘଟୁଛି କାହିଁକି? ବିଶେଷଜ୍ଞଙ୍କ ମତରେ ମୋ ବସ୍ ଚାଳକଙ୍କ ଉପଯୁକ୍ତ ପ୍ରଶିକ୍ଷଣର ଅଭାବ, ବେଗ ଉପରେ ଚାଳକଙ୍କ ନିୟନ୍ତ୍ରଣ ରହୁନି, ଦୁର୍ଘଟଣା ଘଟାଉଥିବା ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଚାଳକମାନେ ନିଶା ସେବନ କରି ଗାଡ଼ି ଚଳାଉଥିବା ଅଭିଯୋଗ ହେଉଛି, ସରକାରଙ୍କ ଗାଇଡଲାଇନର ଉଲ୍ଲଂଘନ କରାଯାଉଛି, ସହରର ଅଣଓସାରିଆ ରାସ୍ତାରେ ବଡ଼ ବଡ଼ ଗାଡ଼ି ଚଳାଇବାକୁ ଅନୁମତି ମିଳିଛି, ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ କ୍ଷମତାକୁ ଅଣଦେଖା କରାଯାଇଛି, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହୁଛି ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି।
ଭୁବନେଶ୍ୱରରେ ଏତେ ଗୁଡ଼ିଏ ବସ୍ ଚଲାଇବା ପାଇଁ ବ୍ୟବସ୍ଥା କଲୁ, ଆମେ ସର୍ଭେ କରିବାର ଦରକାର ଥିଲା। ଆମେ ବିନା ସର୍ଭେରେ ରାତାରାତି ବିଭିନ୍ନ ରୁଟ୍ରେ ଆପଣ ବଡ଼ ବଡ଼ ଗାଡ଼ି ଆଣି ପକାଇଦେଲୁ ଏବଂ ଜାଣିପାରିଲୁ ନାହିଁ ଯେ ଭୁବନେଶ୍ୱରର ଟ୍ରାଫିକ୍ ଷ୍ଟ୍ରେନ୍ଥ କ'ଣ, ଟ୍ରାଫିକ୍ କେଉଁଭଳି ଭାବରେ ଦରକାର, ସେ କଥାକୁ ଚିନ୍ତା କଲୁ ନାହିଁ, ଯାହାଫଳରେ କି ଏ ଦୁର୍ଘଟଣା ଘଟୁଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ସ୍ମାର୍ଟ ସିଟି ବର୍ତ୍ତମାନ ବିଭିନ୍ନ ଜାଗାରେ ରାସ୍ତା ଗୁଡ଼ାକ ପୁରାପୁରି ତା'ର ମନ ଇଚ୍ଛା ବନ୍ଦ କରିଦେଲାଣି, ମନ ଇଚ୍ଛା ରାସ୍ତାକୁ କଭରେଜ କରିଦେଲାଣି। କାହା କେଉଁ ସଂସ୍ଥାର ମ୍ୟୁନିସିପାଲିଟି ସହିତ ଜିଏ ସହିତ ସ୍ମାର୍ଟ ସିଟିର ପରିବହନ ବିଭାଗର କାହାର କାହା ସହିତ ସମନ୍ୱୟ ନାହିଁ।
ରବିବାର ରାତି ପ୍ରାୟ 9ଟା ବେଳେ ଜଣେ ଯୁବକଙ୍କୁ ମୋ ବସ୍ ଧକ୍କା ଦେବାରୁ ପଟିଆ ବିଗ୍ ବଜାର ଛକରେ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଦୁର୍ଘଟଣାରେ ଶିଖରଚଣ୍ଡୀ ବସ୍ତିର ପି କେଶୁ ରେଡ୍ଡି ନାମକ ଜଣେ ଯୁବକ ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଘଟଣାସ୍ଥଳରୁ ଛୁ ହୋଇଯିବାରୁ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ି ଉପରେ ଢେଲା ପଥର ମାଡ଼ କରିଥିଲେ।
ଗଭର୍ଣ୍ଣମେଣ୍ଟ ବସ୍ ଯେଉଁ ଚାଲୁଛି, ତାଙ୍କୁ ଟିକେ କୁହନ୍ତୁ ଟିକେ ସ୍ଲୋରେ ଯିବେ। ସ୍ଲୋରେ ଗଲା ଭିତରେ ସେ ଯୋଉ ସ୍ପିଡରେ ଯାଉଛନ୍ତି, ଆମ ଅଟୋ ଗଲା ଭିତରେ ତାଙ୍କ କୁଦି କାଟିକି।
ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ତୁରନ୍ତ ତାର ଟେଷ୍ଟ କରାଯାଉ। ଏ ଯାଇ ପୋଲିସ କଣ ପାଇଁ ସେ କରିନି? ଏହା ହେଲା ପରମ ସମସ୍ତଙ୍କ ଦାବି।
ବଡ଼ କଥା ହେଉଛି, ମୋ ବସ୍ ପରିଚାଳନା ଦାୟିତ୍ୱରେ ଥିବା କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା ସିଆର୍ୟୁଟି ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ମୋ ବସ୍ ଦୁର୍ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ଓ ସମୀରଙ୍କ ସହ ସିମ୍ପଲ ନାୟକ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।